ସରକାରଙ୍କ ନିର୍ଦ୍ଦେଶ ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କର। ଆଜି ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏକ ବୃହତ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପଲ୍ଲୀରେ ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଓ 5ଟି ସରକାରଙ୍କ ନିର୍ଦ୍ଦେଶରେ ପାଟକୁରା ପଞ୍ଚାୟତରେ ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ଉଦ୍ୟମ କ୍ରମେ ସିଙ୍ଗିଟିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କଲ୍ୟାଣ, ରାଜସ୍ୱ, ଖାଦ୍ୟ ସୁରକ୍ଷା, ମିଶନ ଶକ୍ତି, କୃଷି, ମତ୍ସ୍ୟ, ଶ୍ରମିକ ବିଭାଗଙ୍କ ସହ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗକାରୀଙ୍କ ସମସ୍ୟା ସମାଧାନ କରୁଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ସାହୁ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ସତ୍ୟଜିତ ସାହୁ, ସୁମିତ୍ରା ପଣ୍ଡା, ଶୈଳେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ତାହେଲେ ଏନେଇ କ'ଣ କହୁଛନ୍ତି ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ, ଶୁଣନ୍ତୁ।
ଆଲୋକ କୁମାର ପତି, ଏପିଓ ଗରଦପୁର। ଆଉ ଆମକୁ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ର ଫର୍ମର ଯେଉଁ ଆପ୍ଲିକେସନ୍ ଫର୍ମର ଆମେ ଏଠି ରିସିଭ୍ କରୁଛୁ। ତ ଏବେ ସୁଦ୍ଧା ଆମକୁ 300ରୁ ଅଧିକ ଫର୍ମ ଆମେ ଏବେ ସୁଦ୍ଧା ରିସିଭ୍ କରିସାରିଛୁ।
ବର୍ତ୍ତମାନ ଏଇଟା ତ ବୋଧେ ଷଷ୍ଠ କି ସପ୍ତମ ପର୍ଯ୍ୟାୟ ଗରଦପୁର ବ୍ଲକରେ। ତେଣୁ ଆଜି ସୁଦ୍ଧା ଏଠି ଆଜି କେତେ ଲୋକ ଆବେଦନ କଲେଣି?
ଆଜି ଏଇଠି 300 ଲୋକରୁ ଅଧିକ ଆବେଦନ କରିସାରିଲେଣି।
ଯେତିକି 6-7 ଜାଗା ହେଲାଣି, କେତେ ଆନୁମାନିକ ହେଲାଣି?
ଆଉ ସବୁଠି ଆଭରେଜ କେଉଁଠି 120, କେଉଁଠି 60, କେଉଁଠି 70, କେଉଁଠି 150 ଏମିତି ହେଉଥିଲା। ଏଠି ସବୁ।
ଆପଣ ପରିଚୟ ସାର୍ କହିବେ, ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପାଟକୁରା ପଞ୍ଚାୟତରେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ଏଇଠି?
ତହସିଲଦାର ଗରଦପୁର। 11ଟା ପଟା ଏବେ ସୁଦ୍ଧା ଦେଇସାରିଛୁ।
କ'ଣ ସାର୍ ଅଭିଯୋଗ, କେଉଁ ପ୍ରକାର ଅଭିଯୋଗଟା ଏଠିକି ବେଶୀ ଆସୁଛି?
ପଟା ପାଇଁ ତ ଡିକ୍ଲେୟାର ହେଇଥିଲା, ଆମେ ପଟା ପାଇଁ ଦେଉଛୁ। ଆଉ ତାପରେ ଯାହାଙ୍କର ଯେଉଁ ଅଭିଯୋଗ ଆସୁଛି ଏଠି ଦେଉଛନ୍ତି, ଆମେ ତାଙ୍କ ଆପ୍ଲିକେସନ୍ ନେଉଛୁ।
ତ ସାର୍ ବର୍ତ୍ତମାନ ସାର୍ ଶୁଣିବାକୁ ମିଳୁଛି ଗରଦପୁର ବ୍ଲକ ତହସିଲରେ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛି, ଏ ନେଇକରି ଆପଣ କ'ଣ କହିବେ?
ନାଇଁ, ଅସୁବିଧା କ'ଣ ମୋ ଦୃଷ୍ଟିକୁ ତ ଆସିନି ଏପର୍ଯ୍ୟନ୍ତ।
ସାର୍ ଲୋକମାନେ କହୁଛନ୍ତି ବିଭିନ୍ନ ସମୟରେ ଗଲାବେଳକୁ ବିଭିନ୍ନ ପଦବୀ ଖାଲି ପଡ଼ିଛି, ଅନେକ ଅଫିସର ଆସୁନାହାନ୍ତି, ଏ ନେଇକି ସାର୍ କ'ଣ କହିବେ?
ନାଇଁ, ଜଣେ ତ ମୁଁ ସେଠି ଜଣେ ତହସିଲଦାର, ଆଉ କ'ଣ ମୁଁ ବିଭିନ୍ନ ବାହାରକୁ ଗଲେ, ଆଜି ପରୀକ୍ଷା ଡ୍ୟୁଟି ଥିଲା, ପରୀକ୍ଷା ଡ୍ୟୁଟିରେ ଯାଇଥିଲି, ତେଣୁ କେମିତି ଆଭେଲେବୁଲ୍ ହେବେ?
ସ୍ୱରୂପ କୁମାର ଦାସ, ମୁଁ ସପ୍ଲାଇ ଇନ୍ସପେକ୍ଟର ଅଛି ଗରଦପୁର ବ୍ଲକରେ।
ତ କହିବେ ସାର୍, ଆଜିର ଯେଉଁ ପାଟକୁରା ପଞ୍ଚାୟତର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ବହୁତ ଲୋକଙ୍କର ଭିଡ଼ ଜମୁଛି, ତଥାପି ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ଏମିତି ଅଭିଯୋଗ କଲେଣି?
କୁହନ୍ତୁ। ଆଜ୍ଞା, ମୋ ପାଖରେ ଅଭିଯୋଗ 131ଟା ଫର୍ମ ଆସିଛି। ସମସ୍ତେ କହୁଛନ୍ତି ରାସନ କାର୍ଡ଼ ନୂଆ କରିବା ପାଇଁକା ଆଉ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ କହୁଛନ୍ତି।
ତ ସାର୍ କ'ଣ କହିବେ, ଏ ଯେଉଁ ରାସନ କାର୍ଡ଼ ନୂଆ ହେଉ କି ନାମ ଯୋଗ ତାଲିକା ହେଉ, ଏ ନେଇକରି ଆପଣ କ'ଣ କହିବେ?
ଆଜ୍ଞା, ରାସନ କାର୍ଡ଼ ଆମ ଯେହେତୁ ବ୍ଲକରେ ଅବିକା ଟାର୍ଗେଟ ନାହିଁ, କମିଶନରଙ୍କୁ ଆମେ ଜଣେଇଥିଲୁ ଯେ ଆମକୁ ନୂଆ କାର୍ଡ଼ କରିବା ପାଇଁ, ଯେହେତୁ ଆମ ବ୍ଲକରେ ଟାର୍ଗେଟ ନାହିଁ, ଏକ୍ସେସରେ ଅଛି ଅଧିକା କାର୍ଡ଼। ଯେହେତୁ ଆମର ବ୍ଲକ 2000 ଜନଗଣନା ଅନୁସାରେ ଆମର ଅଧିକା କାର୍ଡ଼ ଅଛି, ଏକ୍ସିଡ୍ରେ ଅଛି।
ତ କହିବେ
ଯେହେତୁ ଆମର କିଛି କମ୍ ହେଲେ ଡେଥ୍ ମ୍ୟାରେଜ ଆମେ କାଟୁଛୁ, ଯେଉଁମାନଙ୍କର ପଞ୍ଚାୟତରୁ ଆସୁଛି, ଆମର କିଛି କମ୍ ହେଲେ ଯେ ପରସେଣ୍ଟେଜ ଅଛି, ସେ ପରସେଣ୍ଟେଜ ଅନୁସାରେ କମ୍ ହେଲେ ଆମେ ନୂଆ କାର୍ଡ଼ କରିପାରିବୁ।
ତ ସାର୍ କିଛି ଦେଖାଯାଉଛି ଗରଦପୁର ବ୍ଲକରେ ଆପଣ ଯେଉଁ କଥା କହୁଛନ୍ତି ଏଠି କିଛି ଅନିୟମିତ କାର୍ଡ଼ ଅଛି, ଏମିତିକି ଲୋକ ପ୍ରତିନିଧିମାନେ ହାତେଇଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି।
ମୁଁ କହିସାରିଛି, ମୁଁ ଆପଣ ଶୁଣିଥିବେ, ମୁଁ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା ମୁଁ କହିଥିଲି, ଯଦି ମୁଁ ତ ନୂଆ ଆସିଛି, ଜାଣିନି କୋଉ ବ୍ଲକ ପଞ୍ଚାୟତରେ କୋଉଠି ଅନିୟମିତା ଯେଉଁ ମାନେ ଇନଏଲିଜିବଲ୍ ଯେଉଁ କାର୍ଡ଼ ଅଛି, ମୁଁ ଜନପ୍ରତିନିଧିଙ୍କୁ ମୁଁ ଜଣେଇଛି, ଯଦି ମୋ ନଜରକୁ ଆଣିବେ ଆମେ ତାକୁ କାଟି ଦେଇପାରିବୁ। ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ମୁଁ ଅଲରେଡ଼ି ଜଣେଇ ଦେଇଛି।
ତ ସାର୍ ଯେଉଁ କ୍ଷେତ୍ର ସାର୍ ଯେଉଁ କ୍ଷେତ୍ରରେ ଜନପ୍ରତିନିଧିମାନେ କାର୍ଡ଼ ହାତେଇଛନ୍ତି ସେ କ୍ଷେତ୍ରରେ କ'ଣ କରିବେ ଆପଣ?
ତାଙ୍କ ନାଁରେ ଆକ୍ସନ୍ ନେବୁ। ଆମ ପାଖକୁ ଆସିଲେ, ଅଭିଯୋଗ ମୋ ପାଖକୁ ଆସିଲେ ମୁଁ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଓ ଆମ ଉପରିସ୍ଥ କର୍ମଚାରୀ ଯିଏ ଅଫିସର ଅଛନ୍ତି ମୁଁ ତାଙ୍କୁ ଜଣେଇବି ଏ ବାବଦରେ। ଯଦି ମୋ ଲେବୁଲରେ ହେଇଯିବ ମୁଁ ତାଙ୍କୁ ଆକ୍ସନ୍ ନେବି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏ ବାବଦରେ।
ଧନ୍ୟବାଦ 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 ଧନ୍ୟବାଦ।
ମୁଁ Doctor Niranjan Kar, medical officer in charge, CHC Patkura.
Sir କହିବେ, ଆଜିର ଯେଉଁ ପାଟକୁରା ପଞ୍ଚାୟତର ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏବେ ତ ଆମେ ଦେଖୁଛୁ ପ୍ରତ୍ୟେକ ଯେତେ ଜାଗାରେ ବି ହେଲାଣି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ, ବହୁ ଲୋକ ଭିଡ଼ ଜମାଉଛନ୍ତି, ଏ ନେଇ ସାର୍ କ'ଣ କହିବେ?
ଏ ପଲ୍ଲୀରେ ପ୍ରଶାସନ ପ୍ରୋଗ୍ରାମର ଆମର ଗୋଟେ ହେଲ୍ଥ ପାର୍କଟେ ଗୋଟେ ଆମର ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଆମର 8-10ଟି ଷ୍ଟଲ୍ ହେଇଛି। ଗୋଟେ ହେଲା free medicine, free checkup, free investigation ହେଉଛି। ଆଉ ଗୋଟେ କ୍ୟାମ୍ପରେ ଆପଣଙ୍କର ଆୟୁଷ ଡକ୍ଟର ଜଣେ ବସୁଛନ୍ତି, ସେ ହୋମିଓପାଥି ଆୟୁର୍ବେଦିକ ମେଡ଼ିସିନ ଦେଉଛନ୍ତି। ଆଉ ଗୋଟେ ପଟେ ଆମର ହେଲ୍ଥ ଆଇଡି କ୍ରିଏଟ୍ ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଗାଇଡ଼ଲାଇନ୍ ନମ୍ବର 1 ହେଲା ହେଲ୍ଥ ଆଇଡି। ପ୍ରତ୍ୟେକ ଲୋକଙ୍କର ଆଧାର କାର୍ଡ଼ ଭଳିଆ ଗୋଟେ ହେଲ୍ଥ ଆଇଡି କ୍ରିଏସନ୍ ହେବ, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ ଗୋଟିଏ ଆଇଡି ଦେଲେ ସେ ଲୋକର ପରିଚୟ, କ'ଣ ଡିଜିଜ୍, କ'ଣ ଟ୍ରିଟମେଣ୍ଟ, ସବୁ ଡିଟେଲ୍ ଜଣାପଡ଼ିବ। ଆଉ ଗୋଟେ ଷ୍ଟଲ୍ରେ ଆମେ ରଖିଛୁ ଆଇସି ଆକ୍ଟିଭିଟିଜ୍, ଯେମିତି ଟିବି, ଲେପ୍ରସି, ମ୍ୟାଲେରିଆ ଉପରେ ଆଇସି ଆକ୍ଟିଭିଟିଜ୍ ଅଛି। ଆଉ ଗୋଟେ ସ୍ୱତନ୍ତ୍ର ଆମର ଗୋଟେ ଷ୍ଟଲ୍ ଅଛି, ସେଟା ଭ୍ୟାକ୍ସିନେସନ୍ ପାଇଁ।
ଆମ 2ଟା ଭ୍ୟାକ୍ସିନ୍ ଏଠି ଦିଆହେଉଛି, କୋଭ୍ୟାକ୍ସିନ୍ ଆଉ ଆମର କୋଭିସିଲ୍ଡ। ଡ୍ୟୁ ଲିଷ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କ ଟାଇମ୍ ହେଇଯାଇଛି, ସେମାନେ ମଧ୍ୟ ଭ୍ୟାକ୍ସିନ୍ ଏଠି ନେଉଛନ୍ତି।
ତ ସାର୍, କହିବେ ଆଜିର ଅଲଗା ଡିଜିଜ୍ ବାବଦରେ କେତେ ପରିମାଣର ଲୋକ ଆସିକିରି ଏଠି?
ଆଜି ଆମର ଜେନେରାଲ ଆଉଟଡୋରରେ ଆରାଉଣ୍ଡ ଏବେ ବର୍ତ୍ତମାନ ସୁଦ୍ଧା ଅଛନ୍ତି 86 ପେସେଣ୍ଟ ହେଇଛନ୍ତି। ଆଇସି ଆକ୍ଟିଭିଟିରେ 74 ଖଣ୍ଡେ ହେଇଛନ୍ତି। ଆଉ ବର୍ତ୍ତମାନ ହେଲ୍ଥ ଆଇଡ଼ିର ସିଚୁଏସନ୍ ଦେଖୁଛନ୍ତି, ବହୁତ ଲାଇନ୍ରେ ଅଛନ୍ତି। ମୁଁ ଭାବୁଛି ଆଜି 100 ଏବଭ୍ ହେଇଯିବ।
ପାଟକୁରା।
ତ କହିବେ ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆଜିର ଦିନରେ କେଉଁ ଅଭିଯୋଗଟା ବେଶୀ ଆବେଦନ କରୁଛନ୍ତି ଲୋକମାନେ?
କାର୍ଯ୍ୟକ୍ରମ ଲୋକଙ୍କର ସବୁ ସମସ୍ୟା ଯେଉଁ ଅଛି, ବିଶେଷ କରି ରାସନ କାର୍ଡ଼ ହେଉ, ଆପଣ ଲେବର କାର୍ଡ଼ ହେଉ, ଯେଉଁ ଲୋନ୍ ସେକ୍ସନ୍ ହେଉ, ବହୁତ ଲୋକଙ୍କର ଡାଇରେକ୍ଟ ଏଠି ସବୁ ଅଫିସରମାନେ ଆସୁଛନ୍ତି, ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁମାନଙ୍କର ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କର ଆମ ଲୋକମାନଙ୍କ ଯେଉଁ ଡିମାଣ୍ଡ, ଲିଖିତ ଅଭିଯୋଗ ତାଙ୍କୁ ଦେଉଛନ୍ତି, ସେମାନେ ମଧ୍ୟ ଲେଖିକି ରଖୁଛନ୍ତି। ତା ସହିତ ବି ତାଙ୍କୁ କାଗଜ ମଧ୍ୟ ଟିକେ ଦେଉଛନ୍ତି, ପ୍ରମାଣ ସହ ତାଙ୍କୁ କାଗଜ ଲେଖିକି ଦେଉଛନ୍ତି।
ତ କହିବେ ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ଏ ନେଇକି ଆପଣ ହୃଦୟଙ୍ଗମ କରୁଛନ୍ତି ଲୋକମାନଙ୍କ ସମସ୍ୟା ସମାଧାନ ହେବ ବୋଲି?
ନିଶ୍ଚିତ ହେବ। ଏଇଟା ଆମ କଥା ନୁହେଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କାମ କର। ଏଇଟା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି, କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବିଡ଼ିଓକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆଜି ଗୋଟେ ନିଆରା ଢଙ୍ଗରେ ଲୋକମାନଙ୍କ ପାଖକୁ ପ୍ରଶାସନ ଆସିଛନ୍ତି।
ସରପଞ୍ଚ, ପାଟକୁରା।
କହିବେ ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନେଇକି ଆପଣଙ୍କର ଆଜି କ'ଣ କହିବେ?
ଆମ ଜିଲ୍ଲା ପାଇଁ କଲେକ୍ଟର ସାର୍ଙ୍କର ଗୋଟେ ନିଆରା କାର୍ଯ୍ୟକ୍ରମ। ଆମେ ଏକ ମାସ ହେଲାଣି ଲୋକମାନଙ୍କ ମନରେ ଜନସଚେତନତା ସୃଷ୍ଟି କରିଥିଲୁ। ଯାହାର ଯେଉଁ ସମସ୍ୟା ଅଛି, ସେ ତାଙ୍କର ଏଠି ନେଇକି ଆସିଛନ୍ତି। ଏଠି ସବୁ ଡିପାର୍ଟମେଣ୍ଟ ଆସିଛନ୍ତି, ବିଡ଼ିଓ ସାର୍, ତହସିଲଦାର, RI ଆସିଛନ୍ତି, agriculture, horticulture, fishery, loan, placement ପାଇଁ ବି ଆସିଛନ୍ତି। ସବୁ ପ୍ରକାର ଆସନ୍ତି, ଲୋକ ବହୁତ ଆସୁଛନ୍ତି। ଆଉ ଆମେ ନିଶ୍ଚିତ ଅଛୁ, ଆଶାବାଦୀ ଅଛୁ, ନିହାତି ସକ୍ସେସ୍ ହେବ।
ତ ଆଜିର ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆଜିର ଏଇ ଅଭିଯୋଗ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, କେଉଁ ଅଭିଯୋଗଟା ବେଶୀ ଆବେଦନ କରାଯାଉଛି?
ଏଠି ପ୍ରାୟ ସବୁ ରାସନ କାର୍ଡ଼ରେ ବେଶୀ ଆସୁଛି, ଲେବର କାର୍ଡ଼ ଆସୁଛି, ଲୋକମାନେ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଲୋକ ବହୁତ ଆସୁଛନ୍ତି, ନିଜର ଦେହ ଦେଖିବା ପାଇଁ ଲୋକମାନେ ବହୁତ ଆସୁଛନ୍ତି। ସବୁ ଡିପାର୍ଟମେଣ୍ଟ ଉପରେ ଅଛନ୍ତି। ତାପରେ ଆଧାର କାର୍ଡ଼ରେ ବି ବହୁତ ଆସୁଛନ୍ତି, ପିଲାଙ୍କ।